ଟେବୁଲ ଉପରେ ବେଧଡ଼କ ପିସି କାରବାର। ପିଇଓଙ୍କ ଠାରୁ ଟଙ୍କା ନେଉଥିଲେ ବିଡିଓ, ନଦେଲେ ଦେଉଥିଲେ ଧମକ। ନ୍ୟୁଜ୍ 7ରେ ଏଭଳି ଏକ ଖବର ପ୍ରସାରଣ ପରେ ଆକ୍ସନ ନିଆଯାଇଛି। ଯୋଡ଼ା ବ୍ଲକର ବିଡିଓଙ୍କୁ ଦାୟିତ୍ୱରୁ ଅପସାରଣ କରାଯାଇଛି। ଆଉ ୟା ପରେ ରାଗ ସୁଝାଉଛନ୍ତି ଯୋଡ଼ାର ପୂର୍ବତନ ବିଡିଓ ଯୋଗେଶ୍ୱର ନାୟକକୁ ନେଇକି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, ମୁଁ ଛୋଟ ଜନ୍ତୁ ନୁହେଁ। ଯୋଡ଼ା ବିଡିଓଙ୍କ ପିସି କାରବାରର ଷ୍ଟିଙ୍ଗ ନ୍ୟୁଜ୍ 7ରେ ପ୍ରସାରଣ ପରେ ବିଡିଓ ଯୋଗେଶ୍ୱର ନାୟକଙ୍କୁ ଦାୟିତ୍ୱରୁ ହଟେଇ ଦିଆଯାଇଛି। ତାଙ୍କୁ ପଞ୍ଚାୟତିରାଜ ବିଭାଗ ଭୁବନେଶ୍ୱର କାର୍ଯ୍ୟାଳୟରେ ରିପୋର୍ଟ କରିବାକୁ କୁହାଯାଇଛି। ତାଙ୍କ ସ୍ଥାନରେ ଏବେ ଝୁମ୍ପୁରା ଏବିଡିଓ ଚୁନୁ ହାଁସଦାକୁ ଯୋଡ଼ାର ବିଡିଓ ଭାବେ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ରହିବେ। ଟେବୁଲ ଉପରେ ଟଙ୍କା କାରବାରର ଭିଜୁଆଲ ଦେଖାଇଥିଲା ନ୍ୟୁଜ୍ 7। ଯୋଗେଶ୍ୱର ନାୟକ ପିଇଓଙ୍କ ଠାରୁ ପିସି ଆକାରରେ ଦୁଇଥର ଟଙ୍କା ନେବାର ଭିଜୁଆଲ କ୍ୟାମେରାରେ ଧରାପଡ଼ିଥିଲା। ପିଇଓ ପିସି ନଦେଲେ ଇଞ୍ଚେ ଘୁଞ୍ଚୁ ନଥିଲା ଫାଇଲ୍। ଏପରିକି ପିସି ପାଇଁ ଧମକ ଚମକ ବି ମିଳୁଥିଲା। ନଦେଲେ ବଦଳି ହୋଇଯିବ, ଚାକିରି ଚାଲିଯିବାର ଭୟ ଦେଖାଉଥିଲେ ବିଡିଓ ମହାଶୟ। ଏଭଳି ସାଂଘାତିକ ଅଭିଯୋଗ ଆଣିବା ପରେ ପିଇଓ ଯାଜ୍ଞସେନୀ ବେହେରା ବିଡିଓ ବିଲ୍ ପାଇଁ କିଭଳି ତାଙ୍କଠାରୁ ପିସି, ତାଙ୍କ ମୋବାଇଲରେ ତାର ଦୁଇଟି କିଭଳି ପିସି ନେଉଛନ୍ତି, ତାର ମୋବାଇଲରେ ତାଙ୍କର ଦୁଇଟି ଭିଜୁଆଲ ନିଜେ ଉତ୍ତୋଳନ କରିଥିଲେ ପିଇଓ। ଆପଣ ଦେଖିପାରୁଛନ୍ତି ଚିତ୍ର। ପରେ ଏ ଘଟଣା ପଦାକୁ ଆସିଥିଲା। ବିଡିଓଙ୍କର ଏଭଳି ଦୁର୍ନୀତି ନେଇ ଆଜି ଲଗାତାର ଗତକାଲିଠୁ ଆମେ ଦେଖେଇ ଚାଲିଛୁ ଖବର ନ୍ୟୁଜ୍ 7ରେ। ଏବଂ ୟା ପରେ ଯେଉଁ ପ୍ରକାରର ବ୍ୟବହାର ବିଡିଓ ଦେଖେଇଛନ୍ତି, ଏକ୍ସ ବିଡିଓ ଦେଖେଇଛନ୍ତି। ତେବେ ଯୋଡ଼ାର ପୂର୍ବତନ ବିଡିଓ ଯୋଗେଶ୍ୱର ନାୟକଙ୍କ ବିରୋଧରେ ଆକ୍ସନ ଉପରେ ଯେତେବେଳେ ନିଆଗଲା, ଚିହିଁକି ଉଠିଛନ୍ତି ପୂର୍ବତନ ବିଡିଓ ମହାଶୟ। ଆମ ନ୍ୟୁଜ୍ 7 ପ୍ରତିନିଧିଙ୍କ ଉପରେ ତାଙ୍କର ରାଗ ସୁଝେଇଛନ୍ତି। ଆସନ୍ତୁ ଶୁଣିବା ପୂର୍ବତନ ବିଡିଓ ମହାଶୟଙ୍କ ରାଗ, ତାଗିଦ ଏବଂ ଚେତାବନୀ।
କିଏ କହୁଥିଲେ?
ହଁ, ସେ ଯୋଉ ତୁମର ଏକ୍ସ ବିଡିଓ ଯୋଡ଼ାରେ କହୁଥିଲି ହେଲା। ତୁମର ଯୋଉ ହୀନ କାମ ଗୁଡାକ ତୁମେ କଲ ସେଟା କରିପାର, ବୁଝିଲେ ନାଇଁ? ମୁଁ ଗୋଟେ ଅଫିସର, ମୁଁ ପାଠ ସାଠ ପଢିଛି। ମୋର ଏଇଠୁ ଭଲ କଲେ ମୁଁ ଯୋଡ଼ାର ରହିବାକୁ ଚାହୁଁନଥିଲି।
ଆପଣ ମତେ କହିବାର ମାନେ ଆଜ୍ଞା?
ନାଇଁ ମାନେ ଆଜ୍ଞା ବୋଲେ ଆପଣ ସେଇ ମିଛ କଥା ଗୁଡାକ ସେ ରିପୋର୍ଟିଂ କରିଛନ୍ତି ନା, ସେଥିପାଇଁ କହୁଛି।
କୋଉ କଥାଟା ଆଜ୍ଞା? ଯୋଉ ଆପଣ ପିସି ନଉନାହାନ୍ତି ଆଜ୍ଞା?
ନା ନା ନା, ସେଟା ବିଲକୁଲ ନୁହେଁ। ସେଟା ଯଦି ଦମ ଅଛି ଆପଣଙ୍କ ଚ୍ୟାନେଲର କହୁଛି, ତାକୁ ଭାଇରାଲ ଭିଡିଓଟା କରନ୍ତୁ ଲାବୋରେଟୋରୀରେ।
ସେ ଭିଡିଓରେ ଆପଣ ନାହାନ୍ତି ଆଜ୍ଞା?
ନା ନା, ସେଟା ଆମେ କେହି ନୁହଁ। ସେଟା କୋଉ ବାବଦରେ କିଏ କାହାକୁ ପଇସା ଦେଲା, ଏଟିଏମ ମୁଁ ଦେବା ପାଇଁ କାହାକୁ କୁହେ, ସେ ଏଟିଏମ ରୁ କିଏ ପଇସା ଦେଇଥିବ, ଏଟା ବହୁତ ପୁରୁଣା। ମୁଁ ଚା ଜଳଖିଆ ପାଇଁ କାହାକୁ ପଇସା ଦିଏ, ସେ ମତେ ରିଟର୍ନ କଲେ ମୁଁ ପଇସା ନେବିନି ପକେଟରେ?
ଆପଣ ହଜାର ହଜାର ଟଙ୍କା ଆଜ୍ଞା, 500 ଟଙ୍କିଆ ବଣ୍ଡଲ ଆପଣ ରିଟର୍ନ ନଉଛନ୍ତି?
ନା ନା ନା, ସେଗୁଡା ଛାଡ଼ନ୍ତୁ। ଶୁଣନ୍ତୁ, ମୋର ଗୋଟେ ହେଲେ ମୁଁ ଗୋଟେ ଚିଙ୍ଗାରି, ବୁଝିଲେ ନାଇଁ? ମୁଁ ଚିଙ୍ଗାରି କହିଲେ ଆପଣ କଥାଟା ବୁଝିଲେ, ମୁଁ ମୋର ମାଇଣ୍ଡ ଟା ମୋର ଦେନ୍ ଏନି ଆଇଏସ୍ ଅଫିସର ହେଲା। ମୁଁ ଛୋଟ ଜନ୍ତୁ ନୁହେଁ, ମୁଁ ଗୋଟେ ଏକ୍ସ ଆର୍ମି।
ଆପଣ ଖରାପ ଭାଷା ପ୍ରୟୋଗ କରୁଛନ୍ତି ଆଜ୍ଞା।
ନାଇଁ ନାଇଁ, ଖରାପ କହୁଛି ଆପଣଙ୍କର। ମୁଁ ଗୋଟେ ଏକ୍ସ ଆର୍ମି, ମୋର ଆପଣ ଯାହା ମତେ ହଇରାଣ କଲେ ସେଥିପାଇଁ କହିଦଉଛି ହେଲା।
ଆପଣ ଆଜ୍ଞା ମତେ ଖରାପ ଭାଷା ପ୍ରୟୋଗ କରୁଛନ୍ତି। ଜଣେ ଓଏସ୍ ଅଫିସର, ଆପଣ ଯଦି ଏଭଳିଆ ଭାଷା ମତେ ମୋ ସହିତ ଯଦି କଥା ହେବେ, ତାହେଲେ ଆପଣଙ୍କ ବିରୋଧରେ ଆସିଥିବା ଆଲିଗେସନକୁ ଆମେ ତ
ନାଇଁ ନାଇଁ, ଆପଣ ଆପଣ ଯଦି ଆପଣ ଦମ ଥିଲା ହେଲେ ଭିଜିଲାନ୍ସକୁ କାହିଁ ଖବର ଦେଲେନି?
ପ୍ରମାଣ କରୁଛନ୍ତି। ମୁଁ ଆଜ୍ଞା ଆମର ନ୍ୟୁଜ ଚ୍ୟାନେଲରେ ଆମେ ଯୋଉ ଜିନିଷ ପାଇବୁ, ଯୋଉଟାରେ ସତ୍ୟତା ଅନୁସନ୍ଧାନ କରିବୁ, ସେଥିପାଇଁ ଆପଣ
ଶୁଣନ୍ତୁ, ଆପଣ ଭୁଲ କାମ କଲେ, ଆପଣ ଭୁଲ କାମ କଲେ, ବୁଝୁଛନ୍ତି? ଯଦି ଭିଜିଲାନ୍ସକୁ ଦେଇଥିଲେ ମୁଁ ସାଙ୍ଗେ ସାଙ୍ଗେ ଏବେ ଜେଲରେ ପଶିଥାନ୍ତି, ଆପଣ ତ ସେଟା କରିପାରିଲେ ନାହିଁ। ଯଦି ମୁଁ ଲାଞ୍ଚ ନେଇଥାନ୍ତି ହେଲେ ଭିଜିଲାନ୍ସକୁ ଦେଇଥାନ୍ତେ, ସେଇଟା ଆପଣ ଭୁଲ। ଆଉ କିଛି କହିବିନି।
ଆଉ କିଛି କହିବେ ଆଜ୍ଞା?
ନାଇଁ ନାଇଁ ନାଇଁ, ଠିକ, thank you.
ଇଏ ଦେଖୁଥିଲେ ମୁଁ ଛୋଟ ଜନ୍ତୁ ନୁହେଁ, ଖୋଲାଖୋଲି କହୁଛନ୍ତି ସେ ଜଣେ ଚିଙ୍ଗାରି। ଏବଂ କେତେ କ'ଣ ଚିଙ୍ଗାରି ଇଏ ତ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ। କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଥିଲା ତାର ଭିଡ଼ିଓ ଆମର ହସ୍ତଗତ ହେଇଥିଲା ଏବଂ ଆମେ ଚଲେଇଥିଲୁ, ତାର ଇଏର ଥିଲା ରେସ୍ପନ୍ସ ବା ଯେଉଁ ପ୍ରକାର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମ ସହିତ ନିର୍ମଳ ପତି ମଧ୍ୟ ରହୁଛନ୍ତି ଯୋଡ଼ାରୁ। ନିର୍ମଳ, ଗୋଟେ ବଡ଼ ପ୍ରଶ୍ନ, ଯେଉଁ ଭିଜୁଆଲ ଆମେ ଦେଖାଉଛୁ ସିଧାସଳଖ ତାଙ୍କ ମୁହଁରୁ ପୁରାପୁରି ଫୋକସ୍ ହେଇଛି ତାଙ୍କ ହାତକୁ, ଯେଉଁଠି ବଣ୍ଡଲ ଅଛି, 500 ଟିକିଆ ବଣ୍ଡଲ ଅଛି, ଏକୁ ନେଇକି ସିଏ ବିଲକୁଲ କହିପାରିବେନି ଯେ ସିଏ ନୁହନ୍ତି। ସେ କହୁଛନ୍ତି ସେ ମାନୁନାହାନ୍ତି, ଏଟିଏମ୍ କଥା ଆହୁରି କି କି କଥା କହୁଛନ୍ତି, ବୋଧେ ୟା ଭିତରେ ଆହୁରି ବହୁତ କିଛି କାହାଣୀ ଅଛି ଯେଉଁଟା ପ୍ରକାରାନ୍ତରେ ସେ ଅସତର୍କତା ସହିତ ତାଙ୍କ ପାଟିରୁ ବାହାରି ଆସିଥିବ। କିନ୍ତୁ ବଡ଼ ଜିନିଷ ହେଲା ସେତେବେଳେ କହୁଛନ୍ତି ଯେ ଆପଣ ଭିଜିଲାନ୍ସକୁ ଖବର ଦେଲେନି। ଜଣେ ସାମ୍ବାଦିକ ହିସାବରେ ଆପଣଙ୍କର ଦାୟିତ୍ୱ ଲୋକଙ୍କ ସମ୍ମୁଖରେ ଆଣିବା, ଆମର ଦାୟିତ୍ୱ ନୁହେଁ ଆମେ ଭିଜିଲାନ୍ସରେ ଯାଇ ଖବର ଦେବା। ଭିଜିଲାନ୍ସ ତାର ଦାୟିତ୍ୱ କରିବ, ଯାହା ରହିଛି ତା ଦାୟିତ୍ୱ, ସେଟା ଆମକୁ ବୁଝିବାର ଦରକାର ନାହିଁ ଇଏ ପୂର୍ବତନ ବିଡିଓଙ୍କର।
ନିଶ୍ଚିତ ଭାବରେ ଏଇ ଦେଖନ୍ତୁ, ବିଡିଓ ନିଜେ କହୁଛନ୍ତି ଯେ ତମେ ଭିଜିଲାନ୍ସକୁ କାହିଁକି ଜଣେଇଲନି, ସାଙ୍ଗେ ସାଙ୍ଗେ ମୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା ବୋଲି କହୁଛନ୍ତି। ଏଇଠୁ ସୂଚେଇ ଦେଉଛି ଯେ ନିଶ୍ଚିତ ଭାବରେ ୟା ପଛରେ ଗୋଟେ ଗୂଢ ରହସ୍ୟ ରହିଛି। ସେ କୌଣସି ପ୍ରକାର ସ୍ୱୀକାର କରିବାକୁ ଚାହୁଁନାହାନ୍ତି ଯେ ସେ ପିସି ନଉଛନ୍ତି, ଅନେକ ଆଳ ଦେଖାଉଛନ୍ତି।
ନାଇଁ, ଗୋଟେ ବଡ କଥା ଜାଣିବାକୁ ନିର୍ମଳ, ଟିକେ ମୁଁ କ୍ଲିୟର ହେବି, କାରଣ ଆମେ ଲଗାତାର ଧରିକି ଏଇଟା ଦେଖାଉଛୁ, ପିସି ନଉଛନ୍ତି, ଏ ତ ଖୋଲାଖୋଲି ରହିଛି ଭିଡିଓ। ଏ ଭିଡିଓ କେତେ ସତ କେତେ ମିଛ ଅଲଗା, କିନ୍ତୁ ଇଏ ଯୋଉ ଲଗାତାର ତାଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି, ଇଏ କେତେ ବର୍ଷର ଅଭିଯୋଗ, ଏଇଟା ପଚାରିବାକୁ ଚାହିଁବା।
ଦେଖନ୍ତୁ, ଇଏ ଅଭିଯୋଗ ପାଖାପାଖି ଗୋଟେ ବର୍ଷ ତଳେ, 7-8 ମାସ ଉପରେ ହେଇଯିବ। ସେଇ ସମୟରେ ଯୋଉ ଯୋଡ଼ା ବ୍ଲକ ରହିଛି, ସେଠି ଯୋଉ 19ଟି ପଞ୍ଚାୟତ ଅଛି, ଗୋଟେ ସମିତି ସଭା ଚାଲିଥିଲା। ସେଇ ସମୟରେ ସମସ୍ତ ଯୋଉ ସରପଞ୍ଚ ମାନେ ରହିଛନ୍ତି ତାକୁ ବିରୋଧ କରିଥିଲେ, କାରଣ ଯୋଉ ବିଡିଓ ଯୋଉଭଳି ଭାବରେ ପିସି କାରବାର କରୁଛନ୍ତି, ପିସି ନହେଲେ ଫାଇଲ ଏପଟ ସେପଟ କରୁନାହାନ୍ତି, ବାଧ୍ୟ ହେଇ ସେମାନେ ସେଠାରେ ମୁହଁ ଖୋଲିଥିଲେ ଏବଂ ତାଙ୍କୁ ବିରୋଧ କରିଥିଲେ। ଏହା ପରେ ଗତ ମାର୍ଚ୍ଚ 27 ତାରିଖ ଦିନ 18 ଜଣ ସରପଞ୍ଚଙ୍କ ଲିଖିତ ଅଭିଯୋଗ ଜିଲ୍ଲାପାଳ କେନ୍ଦୁଝରଙ୍କ ନିକଟକୁ ପଠେଇଥିଲେ। କିନ୍ତୁ ସେ ନେଇ କଣ ଇନକ୍ୱାରି ହେଲା ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା ତାହା ଏପର୍ଯ୍ୟନ୍ତ ଜଣା ପଡିଲା ନାହିଁ। ଯାହା ଫଳରେ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯେ ଜଣେ ପିଓଙ୍କୁ ବାରମ୍ବାର ସେ ଟର୍ଚର କଲେ, ନିର୍ଯାତନା ଦେଲେ ପିସି ଦେବା ପାଇଁ। ବାଧ୍ୟ ହୋଇ ଏଇ ପିଓ ଜଣକ ଭିଡିଓ ଉତ୍ତୋଳନ କଲେ ଏବଂ ଯାହା ଆଜି ଲୋକଲୋଚନକୁ ଆସିପାରିଛି।
ବିଲକୁଲ ନିର୍ମଳ, ଏବଂ ଇଏ ସେ ତାଙ୍କୁ ସାଧୁବାଦ ଦେବା କଥା, ସାହସ କରିଛନ୍ତି ଆଉ ଏମିତି ଗୋଟେ ଭିଜୁଆଲ ଉତ୍ତୋଳନ କରିଛନ୍ତି ବୋଲି ସାମ୍ନାକୁ ଆସିପାରିଛି, ଏଙ୍କର ମୁଖା ଖୋଲିଛି ବୋଲି କୁହାଯାଇପାରିବ। ଏବଂ ଜଣେ ନୁହେଁ, ଦୁଇ ଜଣ ନୁହେଁ, 18 18 ସରପଞ୍ଚ ଯେତେବେଳେ ଦଉଛନ୍ତି, ଅଭିଯୋଗର କିଛି ତ ସତ୍ୟତା ଥିବ। ଏବଂ ଆମ ସହିତ ବିନୟ ଭୂଷଣ ପଟ୍ଟନାୟକ ମଧ୍ୟ କେନ୍ଦୁଝରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ବିନୟ, ଇଏ ଗୋଟେ ବଡ଼ ଆହ୍ୱାନ ଏବଂ ଯେତିକି ଦଣ୍ଡ ଦିଆଯାଇଛି ବା ତାଙ୍କୁ କେବଳ ହିଁ ଟ୍ରାନ୍ସଫର କରିଦିଆଯାଇଛି, ହେଡ୍ ଅଫିସରେ ତାଙ୍କୁ ରିପୋର୍ଟ କରିବାକୁ କୁହାଯାଇଛି, ଏତିକି ବିଲକୁଲ ଯଥେଷ୍ଟ ନୁହେଁ, ଇଏ ବିଲକୁଲ ଯଥେଷ୍ଟ ନୁହେଁ।
ଏଟା ନିଶ୍ଚିନ୍ତ ରୂପେ ଆମେ କହିବା ଇତିଶ୍ରୀ ତାଙ୍କୁ ପୁରସ୍କୃତ କରାହେଇଛି, ଦଣ୍ଡିତ କରାହେଇନି, ତାଙ୍କୁ ପୁରସ୍କୃତ କରାହେଇଛି। ଆଉ ଗୋଟେ ମୁଁ ଛୋଟ ଜିନିଷ ଏଠି ସମସ୍ତ ଆମ ଦର୍ଶକଙ୍କୁ ଗୋଟେ କିଛି ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ବିଷୟରେ ମୁଁ କିଛି ତଥ୍ୟ ଦେବା ପାଇଁ ଚାହୁଁଛି। ସେ ଯୋଉ କହୁଛନ୍ତି ମୁଁ ଛୋଟ ଜନ୍ତୁ ନୁହଁ, ନିଶ୍ଚିନ୍ତ ରୂପେ ସେ ଛୋଟ ଜନ୍ତୁ ନୁହଁ, ସିଏ ଖାଇବାରେ ମାହିର, ସର୍ବଗିଳା, ତେଣୁ ସିଏ ବହୁତ ବଡ ଜନ୍ତୁ। କାରଣ ମୁଁ ନିର୍ଦ୍ଦିଷ୍ଟ ଭାବେ କହିବି, ସିଏ ଯେତେବେଳେ ଥିଲେ ବାଉଁଶପାଳରେ ୟା ପୂର୍ବରୁ ବିଡିଓ, ସେତେବେଳେ ଗୋଟେ ବୋଲେରୋ ଗାଡି ଲଗେଇଥିଲେ। ବୋଲେରୋ ଗାଡିର ଡ୍ରାଇଭର ଏବଂ ମାଲିକ ଥିଲେ ତାଙ୍କ ଦଲାଲ, ତାଙ୍କ ଦ୍ଵାରା ସେ ପଇସା ଖାଆନ୍ତି। ଏଟା ଗୋଟେ ମଝିରେ ସେ ଗାଡିର ଫିଟନେସ ନଥିଲା, ଦୀର୍ଘ ଦିନ ଧରି ଚଲାଉଥିଲେ। ଏ କଥା ଗଣମାଧ୍ୟମରେ ଆଇଲା ପରେ ବି ସେ ଗାଡିକୁ ହଟେଇ ନଥିଲେ। ଦ୍ୱିତୀୟ ଜିନିଷ ହେଲା, ସେ ଗାଡି ମାଲିକଙ୍କୁ ନେଇକି ଗୋନାସିକା ଗୁପ୍ତ ଗଙ୍ଗାରେ ଗୋଟେ ଚେକ୍ ଡ୍ୟାମ ପାଇଁ ତାକୁ ଅର୍ଡର ଦେଇଥିଲେ, 1.5 ଲକ୍ଷ ଟଙ୍କା ତାକୁ ଅଗ୍ରିମ ଦେଇ ଦେଇଥିଲେ, କାମ ହେଇନଥିଲା। ଯେତେବେଳେ ଗଣମାଧ୍ୟମରେ ଏକଥା ପ୍ରକାଶ ପାଇଲା, ତାପରେ ସେ ଡ୍ୟାମ ତିଆରି ହେଲା। ପୂର୍ବରୁ ତାଙ୍କୁ ପଇସା ଦେଇଥିଲେ, ତେଣୁ ସେ ଛୋଟ ଜନ୍ତୁ ନୁହଁ।
ନିଶ୍ଚିତ ଭାବରେ।
ବର୍ତ୍ତମାନ ଆମେ କହୁଛୁ, ସିଏ ଯୋଉ କହୁଛନ୍ତି ଯେ ତମେ ଭିଜିଲାନ୍ସକୁ ଦେଲନି, ମୁଁ ଏଠି ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ସିଏ ଭିଜିଲାନ୍ସକୁ ଆହ୍ୱାନ କରିବେ କି ଯେତେବେଳେ ବାଉଁଶପାଳରେ ଥିଲେ କେତେ ଲାଟ୍ରିନ୍ ନ ହୋଇ ତାର ସେ ବିଲ୍ ପାସ୍ କରିଛନ୍ତି, ଭିଜିଲାନ୍ସ ତାର ତଦନ୍ତ କରୁ ଏବଂ କେତେ ଇନ୍ଦିରା ଆବାସ ଗୃହ
ନିଶ୍ଚିତ ଭାବରେ ବିନୟ, ଇଏ ଆମର ଦରକାର, ଆମର ବିଲକୁଲ ଇଏ କର୍ତ୍ତବ୍ୟ ନୁହେଁ ଆମେ ଭିଜିଲାନ୍ସକୁ ଖବର ଦବା କି କଣ। ଭିଜିଲାନ୍ସ ଏବେ ସୁମୋଟୋ ଏଭଳି ଭାବରେ ନବ କି? କାରଣ ଏତେ ଅଭିଯୋଗ ଯେତେବେଳେ ତାଙ୍କ ନାଁରେ, ଯେତେବେଳେ ଆମେ ଜାଣିପାରୁଛୁ ସାମ୍ବାଦିକ ହିସାବରେ, ଯେତେବେଳେ ସାଧାରଣ ଲୋକ ଜାଣିପାରୁଛନ୍ତି, ଭିଜିଲାନ୍ସ ନଜରକୁ କେମିତି ଆସୁନି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ହେବ, ଇଏ ଗୋଟେ ଆହ୍ୱାନ ହେବ। ଏବଂ ବହୁତ ବହୁତ ଧନ୍ୟବାଦ ନିର୍ମଳ ପତି ଏବଂ ବିନୟ ଭୂଷଣ ପଟ୍ଟନାୟକ ମଧ୍ୟ ଆମ ସହିତ ଥିଲେ, ବହୁତ ବହୁତ ଧନ୍ୟବାଦ ଦେବା। ଏବଂ ଏମିତି ଲୋକଙ୍କୁ କିଭଳି ଦଣ୍ଡ ଦିଆଯିବା ଉଚିତ, ଇଏ ଗୋଟେ ଏକ୍ଜାମ୍ପଲ ହେବା ଦରକାର ସୋସାଇଟି ପାଇଁ ମଧ୍ୟ ଏବଂ ସ୍ଥାନୀୟ ପ୍ରଶାସନ ପାଇଁ ମଧ୍ୟ।